ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ଦଶହରା। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ବର୍ତ୍ତମାନ ଆମେ ବାଣୀବିହାରରୁ ଷ୍ଟାର୍ଟ କଲୁ। ପ୍ରଥମେ ବାଣୀବିହାର ପଶିଲୁ, ତାପରେ ଶହୀଦନଗର ଏଣ୍ଟ୍ରି କଲୁ। ଆଜି ମଧ୍ୟ ସେମିତି ଟ୍ରାଫିକ୍ ଜାମ୍, କିନ୍ତୁ ମାନେ ଆମେ ଯେମିତି କହୁଛୁ, ଟ୍ରାଫିକ୍ ଜାମ୍ ହେଲେ ବି ସିଷ୍ଟମ୍ ବହୁତ ଭଲ ଅଛି। ପ୍ରଶାସନ ଏମିତି ସୁବିଧା କରିଛନ୍ତି ଯେ ଆମକୁ କିଛି ଅସୁବିଧା କି ହେଉନାହିଁ ସେଥିରେ ଯିବା ପାଇଁ। ଭିଡ଼ ଗହଳି ରହିଲେ ମଧ୍ୟ ସୁରୁଖୁରୁରେ ଆମେ ଯାଇ ଠାକୁର ଦର୍ଶନ କରୁଛୁ। ଶହୀଦନଗର ଯେଉଁ ଆମର ଠାକୁରଙ୍କର ମେଢ଼, ସେଇଟା ହେଉଛି ଚାନ୍ଦି ମେଢ଼, ଟୋଟାଲ ଚାନ୍ଦିରେ ବନା ହେଇଛି। ଆଉ ତାଙ୍କର ମୁକୁଟ ହେଉଛି ସୁନାରେ। ଷ୍ଟେସନରେ ଯେଉଁ ମୂର୍ତ୍ତି ମଧ୍ୟ ଥିଲେ, ତାଙ୍କର ବି ସେମିତି ଚାନ୍ଦି ମେଢ଼ ତାଙ୍କର ସଜା ହେଇଥିଲା, ମୁକୁଟ ସୁନାରେ ହେଇଥିଲା, ଗୋଲ୍ଡରେ। ଆଜି ମାନେ ଏବେ ମଧ୍ୟ ଭୁବନେଶ୍ୱରରେ ବହୁତ ଜାଗାରେ ଚାନ୍ଦି ମେଢ଼ ହେଲାଣି ଆଉ ସୁନା ମୁକୁଟ ମଧ୍ୟ କଲେଣି, ଗହଣା ଅଳଙ୍କାର ମଧ୍ୟ ସୁନାରେ ତାଙ୍କର କଲେଣି। କଟକରେ ତ ପ୍ରାୟ ସବୁ ଜାଗାରେ ଚାନ୍ଦି ମେଢ଼ ହିଁ ଚାନ୍ଦି ମେଢ଼। ଆମର ଭୁବନେଶ୍ୱରରେ, କାରଣ ଏଠି କ'ଣ ହେଉଛି, ଏଠି ଯେଉଁ ତୋରଣ ଗୁଡ଼ାକ ବନା ହେଉଛି, ସେଥିରେ ବହୁତ ଟଙ୍କା ଖର୍ଚ୍ଚ ହେଇଯାଉଛି, କାହିଁକିନା ଜାଗା ବହୁତ ଖୋଲା ଅଛି। ଲୋକେ ଭୁବନେଶ୍ୱର କେବଳ ଆସନ୍ତି ମାନେ ସୁନ୍ଦର ସୁନ୍ଦର ତୋରଣ ଦେଖିବା ପାଇଁ। ଏତେ ସୁନ୍ଦର ମେଢ଼ ସଜା ହେଇଥାଏ, ବଢ଼ିଆ ବଢ଼ିଆ ଥିମ୍ ଥାଏ, ସେଇଟା କୁଆଡ଼େ ହିଁ ଦେଖିବା ପାଇଁ ମିଳିବ ନାହିଁ। ଆଉ ଏଇଠି ଯେମିତି ଗୋଟେ କମ୍ପିଟିସନ୍ର ଲାଗିଥାଏ, କିଏ କେତେ ସୁନ୍ଦର ଭାବରେ ମେଢ଼ ସଜେଇ ପାରିବ। ଷଷ୍ଠୀରୁ ଷ୍ଟାର୍ଟ ହେଇ ଦଶହରାରେ ଆମର ମାଆଙ୍କର ଯେଉଁ ଯାତ୍ରା ଶେଷ ହେବ, ତା ପରଦିନ ଭସାଣି ଯାତ୍ରା ରହିଛି। ଏଇ 5 ଦିନ ଧରି ମାଆଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗ ଲାଗି ହୋଇଥାଏ। ଗୋଟେ ଗୋଟେ ଜାଗାରେ ତ ମାଆଙ୍କ ପାଖରେ ମାଛ ଭୋଗ ଲାଗି ହୋଇଥାଏ, କେଉଁ ଜାଗାରେ ଖେଚୁଡ଼ି ଭୋଗ। ଦଶହରା ଦିନ ପଖାଳ, ଦହି ପଖାଳ ଭୋଗ ଲାଗିଥାଏ। ମାଆଙ୍କ ପାଖରେ ବଳି ମଧ୍ୟ ପଡ଼ିଥାଏ। ପୂର୍ବରୁ ରହିଆସିଛି ଯେ ଯେଉଁ ଦଶହରା ଟାଇମ୍ରେ ମାଆଙ୍କ ପାଖରେ ନରବଳି ପଡ଼ୁଥିଲା, ଧୀରେ ଧୀରେ ତାକୁ ପ୍ରଶାସନ ବନ୍ଦ କରିଦେଲେ। ସେଇ ପ୍ରଥାକୁ କିନ୍ତୁ ରଖାଯାଇଛି। କେଉଁଠି ବୁଦା ବଳି ପଡ଼େ, ମଇଁଷି ବଳି ମଧ୍ୟ ପକାଯାଏ। ଆଉ ଏବେ ତ ପାଣି କଖାରୁ ବଳି ପକାଯାଉଛି, କାହିଁକିନା ସେଇ ପ୍ରଥାଟା ତ ରଖିବା ପାଇଁ ପଡ଼ିବ। କିନ୍ତୁ ଯେଉଁ ବଳି ପକାଇବା ସେଇଟା ତ ଭଲ ନୁହେଁ, କାହିଁକିନା ନିରୀହ ଜୀବଙ୍କୁ ହାଣିଦେବା ଭଲ ନୁହଁ, ପ୍ରଥା ରହିଛି। ମନେ ଅଛି, ଆମେ ଥରେ ଯାଇଥିଲୁ ଜଳେଶ୍ୱରରେ, ଆମର ଗୋଟେ ଭିତରେ କେଉଁ ଜାଗା ମନେ ନାହିଁ, ଭାଇ, ସାନ ଭାଇ ନେଇକି ଯାଇଥିଲେ। କିନ୍ତୁ ଯେତେବେଳେ ମୁଁ ଶୁଣିଲି, ସେଠି କ'ଣ ନା ନଡ଼ିଆ ଗଡ଼ାଯିବ, ନଡ଼ିଆ ଗଡ଼େଇ ଗଡ଼େଇକି ନେଇଯିବେ। ନଡ଼ିଆ ଯାହା ଦେହରେ ବାଜିବ, ତା ଦେହରୁ କ'ଣ ହେବ ନା ଟିକେ ରକ୍ତ ନିଆଯିବ, ଏମିତି ଖଣ୍ଡିଆ ଟିକେ କରାଯିବ। ଧୀରେ ଧୀରେ କ'ଣ ହୁଏ ନା ସେ ଲୋକ ଶୁଖିଯିବ, ଶୁଖି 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 ସିଏ ମରିଯିବ। ଏଇ ଯେଉଁ ପ୍ରଥାଟା ରହିଛି, ଆଗରୁ କ'ଣ ହେଉଛି ମାନେ ଯେଉଁ ରାଜରାଜୁଡ଼ା କାଳରେ, ଜମିଦାରମାନଙ୍କ କାଳରେ ନରବଳି ହିଁ ପଡ଼ୁଥିଲା, କିନ୍ତୁ ପ୍ରଥା ରହିଯାଇଛି। ମୁଁ ଯେତେବେଳେ ଜାଣିଲି, ଆମେ ଯେତେବେଳେ ଜାଣିଲୁ ସେଇ ଜିନିଷଟା, ଯିବା ପାଇଁ ନାରାଜ ହେଲୁ ଯେ ନା, ଆମେ ମେଢ଼ ଦେଖିବା ପାଇଁ ଯିବୁନି ସେଠି, ଆଉ ନଡ଼ିଆ ଗଡ଼ା ହେବ, କ'ଣ କ'ଣ ହେବ କ'ଣ କେଜାଣି। ତାପରେ ଆମେ ବାହାରିକି ଗଲୁ। ଭାଇ କହିଲେ ସେଠି ବଢ଼ିଆ ପ୍ରକାର ଠାକୁରଙ୍କ ମାନେ ହୁଏ, ପୂଜା ହୁଏ, ବହୁତ ସୁନ୍ଦର ଲାଗେ ସେଠି, ତ ଥରେ ଦେଖିକି ଆସିବା ଆଉ କେମିତି କ'ଣ ମେଢ଼ ହେଉଛି। ଭାଇ ତ ନେଇଯିବ କହୁଛି। ଗଲେ ଆମେ କିନ୍ତୁ ଯେତେବେଳେ ପହଞ୍ଚିଲୁ, ସେତେବେଳକୁ ମାନେ ଅଲରେଡ଼ି ନଡ଼ିଆ ଗଡ଼ା ସରିଯାଇଥିଲା। ତେଣୁ ଯେମିତି ସାନ୍ତ୍ୱନା ପଶିଲା ମନ ଭିତରେ। ମେଢ଼ ଦେଖିଲୁ, ବୁଲିଲୁ, ଖାଇ ପିଇକିନା ସେଠି ଆସିଥିଲୁ। ମା ଯେଉଁ ଆସନ୍ତି ଧରତୀକୁ, ତାଙ୍କର ତ ଆକ୍ଚୁଆଲି ବାହନ ହେଉଛି ସିଂହ, କିନ୍ତୁ ସିଏ ସବୁଥିରେ ଗୋଟେ ଅଲଗା ଅଲଗା ବାହନରେ ତଳକୁ ଆସନ୍ତି। କେଉଁଥିରେ ନୌକାରେ ଆସନ୍ତି, କେଉଁଥିରେ ଦୋଳିରେ ଆସନ୍ତି, କେଉଁଥିରେ ଘୋଡ଼ାରେ ଆସନ୍ତି, କେଉଁଥିରେ ହାତୀରେ ଆସନ୍ତି। ମାନେ ଗୋଟେ ବାହନରେ ଆସିବେ, ସେଇଟା ରଖିବେ, ପୂର୍ବ ବର୍ଷ ଯେଉଁଟା ରଖିଯାଇଥିବେ ସେଇଠି ନେଇକି ଯିବେ। କିନ୍ତୁ ଶୁଣିବା ପାଇଁ ପାଉଛି, ଯେଉଁଥର ଦୋଳିରେ ଆସନ୍ତି, ସେଇ ବର୍ଷ କ'ଣ ହୁଏ ନା ବହୁତ ଲୋକଙ୍କର ଦେହ ଫେହ ଖରାପ ହୁଏ। ଯେଉଁଥରେ ଘୋଡ଼ାରେ ଆସନ୍ତି, ସେଇଥରେ କ'ଣ ହୁଏ ନା ମରୁଡ଼ି ପ୍ରାୟ ପଡ଼ିଯାଏ, ପ୍ରଥା ରହିଆସିଛି। ଆଉ ଯେଉଁଥରେ ନୌକାରେ ଆସନ୍ତି, ସେଇ ଟାଇମ୍ରେ ପ୍ରାୟ ବନ୍ୟା ଲାଗି ରହିଥାଏ। କିନ୍ତୁ ଯେଉଁ ଟାଇମ୍ରେ ସିଏ ମା ହାତୀରେ ଆସନ୍ତି, ଗଜରେ ତଳକୁ ଆସିଥାନ୍ତି, ଆବାହନ ହେଇଥାନ୍ତି, ସେଇ ଟାଇମ୍ରେ ପୁରା ସୁଖ ଶାନ୍ତି ଧରତୀ ଉପରେ ମାନେ ସମସ୍ତଙ୍କର ବଜାଇ ରହିଥାଏ। ସମସ୍ତେ ସୁଖରେ ରୁହନ୍ତି, ଭଲରେ ରୁହନ୍ତି। ଆଶା କରୁଛି ଯେମିତି ସେମିତି ଯେମିତି ମା ସବୁବେଳେ ଆମକୁ ସୁଖ ଶାନ୍ତି ଆଶୀର୍ବାଦ ଆମ ଉପରେ ବଜେଇକି ରଖିଥାନ୍ତୁ। ଦୁର୍ଗା ପୂଜାଟା ଯେଉଁ ବେଙ୍ଗଲୀମାନଙ୍କର, ବଙ୍ଗାଳୀମାନଙ୍କର ବହୁତ ପ୍ରସିଦ୍ଧ ପୂଜାଟା ହିଁ ଦୁର୍ଗା ପୂଜା। ସେମାନେ ବହୁତ ଜାକଜମକ ଧୁମଧାମରେ ପାଳନ କରନ୍ତି। ସବୁ ଯେମିତି ପ୍ରଥା ତାଙ୍କର ସବୁବେଳେ ରହିଥାଏ। ଦଶହରା ଟାଇମ୍ରେ କ'ଣ ହୁଏ ନା ତାଙ୍କର ସିନ୍ଦୁର ଲାଗି ଗୋଟେ ପ୍ରଥା ରହିଥାଏ। ମାଆଙ୍କୁ ସିନ୍ଦୁର ଚଢ଼େଇବେ।
ତାପରେ ଯେତେ ସୁହାଗନ ମାନେ, ଯେତେ ସଧବା ସ୍ତ୍ରୀ ଲୋକମାନେ ନିଜକୁ ନିଜେ ସିନ୍ଦୁର, ଅନ୍ୟ ଜଣକୁ ସିନ୍ଦୁର ଲଗାନ୍ତି, ମୁହଁରେ ସିନ୍ଦୁର ଲଗାନ୍ତି, ରଙ୍ଗ ସିନ୍ଦୁର ବୋଳାବୋଳି ହୁଅନ୍ତି, ଖୁସି ଅନୁଭବ କରନ୍ତି, ମାଆଙ୍କୁ ବିଦାୟ ଦିଅନ୍ତି। ବହୁତ ଦୁଃଖ ସହକାରେ ମାଆକୁ ବିଦାୟ ଦେଇଥାନ୍ତି। ପୁଣି ଆବାହନ କରନ୍ତି ଯେ ମା ପୁଣି ଆଗ ବର୍ଷକୁ ଆସନ୍ତୁ ଆଉ ଆମକୁ ଏଇ ଏମିତିକି ସୁଖ ଶାନ୍ତିରେ ରଖିଥାନ୍ତୁ। ଆମର କିନ୍ତୁ ଆମ ସାଇଡ଼ରେ କ'ଣ ହୁଏ ନା, ଦଶହରାଟାକୁ ବନ୍ଧୁ ମିଳନ ଭାବରେ ପାଳନ କରାଯାଏ। ଆମର ଯେଉଁ ଭୋଗରାଇରେ ପୂଜା ହୁଏ, ପୂଜା ହେଲା ପରେ ଆମର କମିଟି ରହିଛି। କମିଟି ପରେ ଗୋଟେ କ୍ଲବ୍ ରହିଛି, ଶ୍ୟାମସୁନ୍ଦର ରିକ୍ରିଏସନ୍ ସେଣ୍ଟର। ସେଠି କ'ଣ ହୁଏ, ଦଶହରା ଦିନ ବନ୍ଧୁ ମିଳନ ହୋଇଥାଏ, ଭୋଜି ହୁଏ ବହୁତ। ସବୁ ଯେତେ ସବୁ ମେମ୍ବର ଆସନ୍ତି, ସେଠି ଏକାଠି ହୁଅନ୍ତି, ଭୋଜି ହେଇଥାଏ, ରାତିରେ ବସନ୍ତି। ତାପରେ କ'ଣ ହୁଏ ନା, ସେଠି ଆଲୋଚନା ହୁଏ ଯେମିତି ରାସ ପୂର୍ଣ୍ଣିମାରେ କେମିତି ପ୍ରୋଗ୍ରାମ୍ ହେବ, କ'ଣ ହେବ, ସେଇଟାକୁ ବନ୍ଧୁ ମିଳନ ଭାବରେ ଜାଣିଥାନ୍ତି। ମୁଁ ବି, ଆମେ ବି ଜାଣିଛୁ ଯେ ଦଶହରା ମାନେ ହେଉଛି କ'ଣ ନା ବନ୍ଧୁ ମିଳନ, ସବୁ ଏକାଠି ହେବେ, ଟୁଗେଦର ହେବେ, ସବୁ ହସ ଖୁସି କରିବେ, ଭୋଜି ଭାତ ହେବ। ଆଜିକାଲି ଆଉ କ'ଣ ଅଛି ସେଇ ବନ୍ଧୁ ମିଳନ? ଆଜିକାଲି ଯୁଗରେ ସମସ୍ତେ ଏକା ଏକା ରହିବା ପାଇଁ ଚାହୁଁଛନ୍ତି। ଏକା ଯିବୁ, ବୁଲିବୁ, ହୋଟେଲରେ ଖାଇବୁ, ଘରକୁ ଆସିବୁ, ବାସ୍ ଏଇ ଚାଲିଛି। ଏମିତି ଏମିତି ସବୁ ଦୁନିଆ ଚାଲିଛି, ଚାଲିଥିବ। କିନ୍ତୁ ଗୋଟେ ପରେ ଗୋଟେ ପାର୍ବଣ ଆମେ ମନେଇ ଯାଉଛୁ। ଦଶହରା ଗଲା ପରେ ଲକ୍ଷ୍ମୀ ପୂଜା ଆସିବେ, ଦୀପାବଳି ଆସିବ, ଏମିତି ଚାଲୁ ରହିଥିବ। ମେଢ଼ ବୁଲା ତ ଚାଲିଲା, ସରିନା ସରୁନି, ଆହୁରି ବହୁତ ମେଢ଼ ଅଛି। ତାକୁ ତ ଆଉ କଭର୍ କରିବା ପାଇଁ ପେସେନ୍ସ ହିଁ ନାହିଁ ମୋ ପାଖରେ। ଆପଣମାନେ ଯାଇ ଅନ୍ୟ ଆଡ଼େ ଯିଏ ଯାହାର ମେଢ଼ ଦେଖିପାରିବେ। ମୋର ଏଇ ଭିଡ଼ିଓଟା ବି ଦେଖିବେ। ସୁନ୍ଦର ସୁନ୍ଦର ଯେଉଁ ତୋରଣ ସଜା ହେଇଥିଲା, ଲାଇଟ୍, ମେଢ଼, ଠାକୁରଙ୍କର ମୂର୍ତ୍ତି, ମାନେ ଯେମିତି ଆତ୍ମ ଶାନ୍ତି ପାଉଛି ସେଇ ଯେଉଁ ଠାକୁରଙ୍କର ମୂର୍ତ୍ତି ଦେଖିଲା ପରେ, ସେଇଟା ମନରେ ଭାଷାରେ କହି ହେବ ନାହିଁ। ବର୍ତ୍ତମାନ ଆମର ବମିଖାଳ ମେଢ଼ ଦେଖା ସରିଲା। ବମିଖାଳ ମେଢ଼ ଦେଖି ସାରିଲା ପରେ ଏଠୁ ଆମେ ସିଧା ବାହାରିବୁ ଝାଡ଼ପଡ଼ା। ଝାଡ଼ପଡ଼ାରେ ସବୁଠୁ ବେଷ୍ଟ ମାନେ କ'ଣ ହେଉଛି, ଲାଇଟ୍ ଡେକୋରେସନ୍। ତାଙ୍କର ରାସ୍ତା ଉପରୁ, ମେନ୍ ରୋଡ଼ ଉପରୁ ଭିତର ପୁରା ପ୍ରାୟ ପାଖାପାଖି ବୋଧେ 1 କିଲୋମିଟର ହେବ ବୋଧେ କି ବେଶୀ ହେବ, ସେତେ ପର୍ଯ୍ୟନ୍ତ ପୁରା ଲାଇଟ୍ ଡେକୋରେସନ୍ ହେଇଥାଏ। ଭିତରକୁ କିନ୍ତୁ ତାଙ୍କର ଗାଡ଼ି ଏଲାଉ ନଥାଏ। ବହୁତ ପୂର୍ବରୁ ଗାଡ଼ି ପାର୍କିଂ କରିବା ପାଇଁ ପଡ଼ିବ, ତାପରେ ସେଇଠୁ ଚାଲିକି ଯିବା ପାଇଁ ପଡ଼ିବ। ସିଷ୍ଟମ୍ ତ ବହୁତ ଭଲ, ପ୍ରଶାସନ ବହୁତ ଭଲ ସିଷ୍ଟମ୍ କରିଛନ୍ତି, କିନ୍ତୁ ଚାଲିବା ପାଇଁ ବହୁତ କଷ୍ଟ ହେଉଛି। ବୁଲି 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 ଆଉ କେତେ ଦେଖିବୁ, ଥକା ବହୁତ ଲାଗିଲାଣି। ଲାଷ୍ଟ ଝାଡ଼ପଡ଼ାକୁ ଆମେ କଭର୍ କରିବୁ, କାହିଁକିନା ସେଇଟା କେବେ ମିସ୍ କରିବୁ ନାହିଁ। ଝାଡ଼ପଡ଼ା ପାଖରେ ମୋର ଜଣେ ସାଙ୍ଗ ସେଇଠି ରହୁଛି। ଆମେ ଫୋନ୍ କରିଥିଲୁ, ତାପରେ ଦେଖିଲୁ କ'ଣ ନା ଗାଡ଼ି ତ ବହୁତ ଦୂରରେ ରହିଲା, ଯିବା ବି ସମ୍ଭବ ହେଲା ନାହିଁ। ପୁଣି ତାଙ୍କ ଘରକୁ ଯିବା ପାଇଁ ବହୁତ ଟାଇମ୍ ଲାଗିବ। ରାତି ହେଲାଣି, ବର୍ଷା ଟିକେ ଝିପି ଝିପି ସେତେବେଳକୁ ପଡ଼ୁଛି, ମେଘ ଘୋଟେଇ ଆସିଥିଲା, ଥକା ଲାଗିଲାଣି। ତାପରେ ଆମେ ଖାଇଲୁ ସେଠି ମାଟି ହାଣ୍ଡି ଯେଉଁ ରାବିଡ଼ି, ଟିକେ ଟେଷ୍ଟ କରିନେଲୁ। ତାପରେ ଚାଲୁଛୁ। ବହୁତ ଲାଇଟ୍, ସୁନ୍ଦର ସୁନ୍ଦର ଲାଇଟ୍ ଡେକୋରେସନ୍ ହେଇଛି। ଆଉ ଦେଖୁନାହାନ୍ତି ମେଢ଼ଟା କେତେ ସୁନ୍ଦର ଦେଖାଯାଉଛି ବାହାରୁ, ଭଲ ଭାବରେ ସଜେଇ। କାହିଁକି ଖୋଲା ଯେତେ ଦୂରରୁ ହେବ କ'ଣ, ବଡ଼ ବଡ଼ ପଡ଼ିଆରେ, ବଡ଼ ବଡ଼ ଜାଗାରେ ଯେଉଁ ତୋରଣ ଗୁଡ଼ାକ ବନା ହେଇଥାଏ, ସେଇଠି ବହୁତ ଭିଡ଼ ହେଲେ ବି ଭିଡ଼ଟା ଜଣା ପଡ଼ିନଥାଏ ଆଉ ସୁନ୍ଦର ମଧ୍ୟ ଲାଗିଥାଏ। ଲୋକଙ୍କ ମଧ୍ୟରେ ଯେମିତି ଲାଗିଥାଏ କମ୍ପିଟିସନ୍, ପ୍ରାୟ ଦେଖିବେ ସମସ୍ତଙ୍କ ତ ହାତରେ ମୋବାଇଲ। ଠାକୁର ଦେଖିବା କ'ଣ, ମେଢ଼ ଦେଖିବା, ବୁଲିବା କ'ଣ, ମୋବାଇଲରେ ଖାଲି ଯେମିତି କଭର୍ ହେଇଯାଉଥିବେ ଠାକୁର ଉଠେଇକି ଚକାଚକ ଚକାଚକ ହେଇକି ମୋବାଇଲ ଖାଲି ହାତ ଖାଲି ଦେଖାଯାଉଥିବ ଉପରକୁ। ଆମକୁ ବି ନ ଯେଉଁ ଫଟୋ ନେବା ପାଇଁ, ଭିଡ଼ିଓ ନେବା ପାଇଁ ବହୁତ ପ୍ରୋବ୍ଲେମ୍ ବି ହେଲା। କେତେ ଉପରକୁ ହାତ ଉଠେଇକି ଠିକ୍ ଫୁଟେଜଟା ନେବ, ଯେଉଁଟା ଆପଣ ଦେଖିଲେ ଘରେ ବସିବେ ସୁନ୍ଦର ଭାବରେ ଦେଖିପାରିବେ, କିନ୍ତୁ ଯେମିତି ସମ୍ଭବ ହିଁ ହେଇପାରୁନି। ଏତେ ଭିଡ଼ ହେଇଯାଇଛି, ଯିବା ପାଇଁ ପଶିବା ପାଇଁ ସମ୍ଭବ ହେଉନି ସବୁ ପ୍ରକାର ଦେଖିବା ପାଇଁ। ଆପଣମାନେ କେଉଁଠି ବୁଲିବା ପାଇଁ ଯାଇଛନ୍ତି? ବହୁତ ଜାଗା ବି ନିହାତି ବୁଲିଥିବେ, ଆଉ ଘରେ ତ କେହି ବସି ହିଁ ନଥିବେ, ସମସ୍ତେ ଏନ୍ଜୟ କରିଥିବେ। ସବୁଆଡ଼େ ମେଢ଼ ବନା ହେଇଛି, ସବୁଆଡ଼େ ଭଲ ଧୁମଧାମରେ ଏ ବର୍ଷ ଦୁର୍ଗା ପୂଜା ପାଳନ କରାହେଇଛି। ସମସ୍ତେ ସବୁଆଡ଼େ ବୁଲିଥିବେ। ମୋର କିନ୍ତୁ ଭିଡ଼ିଓଟାକୁ ଆପଣମାନେ ନିଶ୍ଚୟ ଦେଖିବେ, ଭୁବନେଶ୍ୱର ଭିଡ଼ିଓଟା। ଆଶା କରୁଛି ଯେ ଆଗ ବର୍ଷକୁ ପ୍ରାୟ ଅନ୍ୟ କୁଆଡ଼େ ଯିବୁ ବୋଲି ପ୍ଲାନିଂ କରୁଛୁ। ଦେଖାଯାଉ କ'ଣ ହେଉଛି, ସୁବିଧା ସୁଯୋଗ ମିଳିଲେ ଆଉ କୁଆଡ଼େ ଯିବୁ, ଯାଇକିନା ଦୁର୍ଗା ପୂଜାରେ ଟିକେ ବୁଲିବାଲିକି ଆସିବୁ। ଦେଖିବୁ କ'ଣ କରିବା। ବିଶେଷ କରି ପିଲା, ଛୋଟ ପିଲାମାନେ ବହୁତ ଖୁସି ହୁଅନ୍ତି ଯେତେବେଳେ କିଛି ଗୋଟେ ପୂଜା ମେଳା ପଡ଼ିଯାଇଥାଏ। ତାଙ୍କର ଖୁସି କହିଲେ ନ ସରେ। ନୂଆ ଡ୍ରେସ୍ ପିନ୍ଧିବା, ବୁଲିବା, ଖେଳା ଖେଳି, ଯେଉଁ ମୀନା ବଜାର ପଡ଼ିଥିଲେ ଦୋଳିରେ ବସିବା, କିଛି ଜିନିଷ କିଣିବା, ଖାଇବା, କୁଲଫି ଖାଇବା। ଆଜିକାଲି ପିଲାମାନେ କିନ୍ତୁ ଆଉ ବହୁତ ଆଡ଼ଭାନ୍ସ ହେଲେଣି, ଭଲ ଭଲ ପୋଜ୍ରେ ଫଟୋ ଦେବା, ସେଇ ସବୁ ତାଙ୍କୁ ବହୁତ ଖୁସି କରିଥାଏ। ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା। ଯେତେବେଳେ ସ୍କୁଲ ଖୋଲିଯିବ, ଖୋଲିଲା ପରେ ସେମାନେ ତାଙ୍କ ତାଙ୍କ ଭିତରେ ଡିସ୍କସ୍ କରିବେ ଯେ ଆମେ କେଉଁଠି କେଉଁଠି, କିଏ କେଉଁଠି କେଉଁଠି ଯାଇଥିଲେ, କିଏ ଗାଁକୁ ଛୁଟିରେ ଯାଇଥିଲେ କି ନା, କିଏ କେଉଁଠି ମେଢ଼ ଦେଖିଲେ, କିଏ କେମିତିଆ ମେଢ଼ ଦେଖିଲେ। ଆଉ ବହୁତ ମଜା ଲାଗେ ସେଇଟା। ଲାଇଟ୍ ଗୁଡ଼ାକ ଯେଉଁ ସଜା ହେଇଛି, ତାକୁ ଆକ୍ଚୁଆଲି କ'ଣ ହେଉଛି, ଏମିତି ଆଖିରେ ଆପଣ ଦେଖିଲେ ସେଇଟା ବହୁତ ସୁନ୍ଦର ଦେଖାଯାଏ। କ୍ୟାମେରାରେ ଆମେ ଉଠିଲା ବେଳକୁ ସେ ବହୁତ ଲାଇଟ୍ ହେଇଯାଉଥିବ। ଯଦି ବ୍ଲର୍ କରିଦେବୁ, ତାହେଲେ ସେଇଟା ଟିକେ ଧୂଆଁଳିଆ ଭଳିଆ ଦେଖାଯିବ। କିନ୍ତୁ ଖାଲି ଆଖିରେ ଲାଇଟ୍ ଦେଖିବା ପାଇଁ ବହୁତ ଚକାଚକ ଚକାଚକ, ବହୁତ ସୁନ୍ଦର ଲାଗେ ପୁରା। ଯେମିତି କେତେ ସୁନ୍ଦର ଲାଗେ, ସେଇଟା ତ ଭାଷାରେ ମୁଁ କହିପାରିବିନି, ଦେଖିଲେ ଜାଣିପାରିବେ। ବୁଲାବୁଲି ତ ସରି ଆସିଲାଣି। ବର୍ତ୍ତମାନ ଆମେ ଯିବୁ, ଅଳ୍ପ ଟିକେ କ'ଣ ଟିକେ ଖାଇ ଦେଇକି ଏବେ ଘରକୁ ପୁରା ରିଟର୍ଣ୍ଣ କରିବୁ। ପୁଣି ରହିଲା ଆଗ ବର୍ଷକୁ ଆମର ଅପେକ୍ଷା। ଆପଣମାନେ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି? ଆଉ ମୋର ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ କରି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ, ଭଲ ଭାବରେ ଆପଣ ଦେଖିପାରିବେ। ମୁଁ ଆଶା କରୁଛି ମୋର ଯେଉଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ବହୁତ ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। Once again, happy Dussehra. Bye bye.